ଦାଣ୍ଡରେ ପଡ଼ି ପୁଣି ହାଟରେ ଗଡୁଛି ରାଜ୍ୟ କଂଗ୍ରେସରେ କଳି। ପିସିସି ମୁଖିଆ ପଦରୁ ନିରଞ୍ଜନକୁ ହଟାଇବା ଲାଗି ତାରାଙ୍କ ରଣହୁଙ୍କାର। ଅଯୋଗ୍ୟ ନେତୃତ୍ୱ ବିରୋଧରେ ଦିଲ୍ଲୀରେ ଫେରାଦ ହେବାକୁ ବିଧାୟକ ବାହିନୀପତିଙ୍କ ଚେତାବନୀ। ପୁଣି ବାହାରିଲା ଦଳର ବହୁ ପୁରୁଣା ରୋଗ। ଦିନେ ଏକାଠି ଥିଲେ, ଏବେ ନାଁ ଶୁଣିଲେ ଚିହିଁକି ଉଠୁଛନ୍ତି। ଶତ୍ରୁତାର ଶିଖର ସୀମାରେ ପହଞ୍ଚିଛି ଭାଲୁ ବାହିନୀପତି ଓ ପୁତୁଲ ପଟ୍ଟନାୟକଙ୍କ କଳି। ଏ କଳି ଏବେ ଆଉ ବନ୍ଧବାଡ଼ ମାନିବା ମୁଡ୍ରେ ନାହିଁ। ହାତପାଟିର ହେଭିୱେଟ୍ ବିଧାୟକ ତାରା ବାହିନୀପତି କୋଭିଡରୁ ସୁସ୍ଥ ହୋଇ ଫେରିବା ପରେ ଆଗ ପିସିସି ସଭାପତିଙ୍କୁ ହିଁ ଟାର୍ଗେଟ କରିଛନ୍ତି। ତାରା କହିଛନ୍ତି, ସମାଧାନ କରିବା ବଦଳରେ ଦଳୀୟ ବିବାଦକୁ ତେଜୁଛନ୍ତି ପିସିସି ମୁଖିଆ, ତେଣୁ ତାଙ୍କର ନେତୃତ୍ୱରେ ରହିବାର ଯୋଗ୍ୟତା ନାହିଁ।
ସେ ଯୋଗ୍ୟ ନୁହନ୍ତି, ସଭାପତି ରହିବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଏ ଯେଉଁ ମୋର ସମ୍ମାନ ଉପରକୁ ଆସିଛି, ଯଦି ତାର ସମ୍ମାନ ଯଦି ବିଧାନସଭା ପୂର୍ବରୁ ନାହିଁ, ତାହେଲେ ମୁଁ ଦରକାର ପଡ଼ିଲେ ବିଧାନସଭାରୁ ରିଜାଇନ୍ ଦେବୁ। ଏ ଚକ୍ରାନ୍ତ କରିକି କଂଗ୍ରେସକୁ ସଫା କରିଦେଲେ। ବର୍ତ୍ତମାନ ବି ମୁଁ ଆଜି କହିବାକୁ ଚାହେଁ, ବର୍ତ୍ତମାନ ବି ସେ ଚକ୍ରାନ୍ତ ଚାଲିଛି କୋରାପୁଟ ଜିଲ୍ଲାରେ କଂଗ୍ରେସ ସଫା କରିବା ପାଇଁ ଏବଂ ତା ସହିତ ଓଡ଼ିଶାରେ କଂଗ୍ରେସକୁ ସଫା କରିବା ପାଇଁ ଇଏ ଗୋଟେ ଚକ୍ରାନ୍ତ।
ପିସିସି ସଭାପତି ପଦ ନିରଞ୍ଜନଙ୍କ ପୈତୃକ ସମ୍ପତ୍ତି ନୁହେଁ, ତାଙ୍କୁ ସେ ପଦ ଛାଡ଼ିବାକୁ ପଡ଼ିବ, ନହେଲେ ନିରଞ୍ଜନଙ୍କୁ ବିଦା ହେବାର ରାସ୍ତା ଦେଖାଇ ଦିଆଯିବ ବୋଲି ତାରା ଦୃଢ଼ୋକ୍ତି ବାଢ଼ିଛନ୍ତି। କଂଗ୍ରେସରେ ରହିବେ ଆଉ ନିରଞ୍ଜନଙ୍କ ବିରୋଧରେ ହିଁ ଲଢ଼େଇ ଜାରି ରଖିବେ ବିଧାୟକ ତାରା ବାହିନୀପତି। ଏହି ହାତପାଠି ବିଧାୟକଙ୍କ କହିବା କଥା, ଦରକାର ପଡ଼ିଲେ ବିଧାନସଭାରୁ ଇସ୍ତଫା ଦେବେ ଆଉ ପୁଣି ଥରେ ଲଢ଼ିବେ। ନିରଞ୍ଜନଙ୍କ ବିରୋଧରେ ସେ ଏକା ନୁହନ୍ତି, ବରଂ ମାଳମାଳ କଂଗ୍ରେସ ନେତା ଦିଲ୍ଲୀକୁ ଆଗାମୀ ଦିନରେ ଲାଇନ୍ ଲଗାଇବେ ବୋଲି ଭବିଷ୍ୟବାଣୀ କରିଛନ୍ତି ଜୟପୁର ବିଧାୟକ। ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ ଦଳରେ ରହିବା ଏବଂ ଏ ସମ୍ପର୍କରେ ଜିଲ୍ଲା ସଭାପତି ତାଙ୍କ ପତ୍ନୀଙ୍କୁ ଅନ୍ଧାରରେ ରଖିବା କଥା ମଧ୍ୟ ତାରା ଏହି କ୍ରମରେ ଉଠାଇଛନ୍ତି। ତେବେ ଭାଲୁଙ୍କ ଏହି ରଣହୁଙ୍କାର ପୁତୁଲଙ୍କ ପାଇଁ କେତେ ଘାତକ ହେବ, ତାକୁ ହିଁ ଅପେକ୍ଷା କରିଛନ୍ତି ସମୀକ୍ଷକ। Bureau report, rising Odisha.